ଅଧିକାରୀ ଏବଂ ଜିଓ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କ୍ରାଣ୍ଡିବାଲି ଗ୍ରାମ ପଞ୍ଚାୟତବାସୀଙ୍କ ଗଣଧାରଣା ଓ ରାସ୍ତାରୋକ। ଅଞ୍ଚଳବାସୀଙ୍କ ଦାବି, କାମଟଣା ଗ୍ରାମରେ ଜିଓ ଟାୱାର ସ୍ଥାପନ କରାଯାଇଛି, କିନ୍ତୁ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ତେଣୁ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ, ନଚେତ୍ ଉଠାଇ ଦିଆଯାଉ। କ୍ରାଣ୍ଡିବାଲି ଗ୍ରାମ ପଞ୍ଚାୟତ ହେଡକ୍ୱାର୍ଟରଠାରେ ନୂତନ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ କରାଯାଉ, ଏହି ଦାବିରେ ରାସ୍ତାରୋକ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କ୍ରାଣ୍ଡିବାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାମଟଣା ବାଘନଦୀ ପୋଲଠାରେ ଗୋଛପଡ଼ାଠାରୁ ବାଳନ୍ଦାପଡ଼ା ରାଜରାସ୍ତା ଅବରୋଧ କରିଛନ୍ତି ଅଞ୍ଚଳବାସୀ। ଦୀର୍ଘ ଦିନ ଧରି କାମଟଣା ଓ ନିକଟ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ, ବିଏସ୍ଏନ୍ଏଲ୍ ଅଧିକାରୀ ଓ ଜିଓ ନେଟୱର୍କ ଅଧିକାରୀଙ୍କୁ ନେଟୱର୍କ ନିର୍ମାଣ ପାଇଁ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଜିଓ ନେଟୱର୍କ ସ୍ଥାପନ କରାଯାଇଥିଲେ ମଧ୍ୟ ନେଟୱର୍କ କାମ କରୁଛି, କିନ୍ତୁ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ଅଛନ୍ତି ଅଞ୍ଚଳବାସୀ। ବିଏସ୍ଏନ୍ଏଲ୍ ଟାୱାର ଏପର୍ଯ୍ୟନ୍ତ ସ୍ଥାପନା କରାଯାଇ ନାହିଁ, ଯାହାଫଳରେ ଅଞ୍ଚଳବାସୀମାନେ ନେଟୱର୍କ ସମସ୍ୟା ଭୋଗୁଛନ୍ତି। ତେଣୁ ଅନଲାଇନ୍ ପାଠପଢ଼ା ଓ ନେଟୱର୍କ ପାଇଁ ଅନେକ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଏହାକୁ ବିରୋଧ କରି ଆଜି ସକାଳ 6 ଘଟିକା ସମୟରୁ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ବାଘନଦୀ ପୋଲ ଉପରେ ନିଆଁ ଜାଳି ଗୋଛାପଡ଼ା ବାଳନ୍ଦାପଡ଼ା ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନ ଜାରି ରଖିଛନ୍ତି। ଏହା ସହ ଯେ ପର୍ଯ୍ୟନ୍ତ ଦାବି ସମାଧାନ ନ ହୁଏ ଏବଂ ଅଧିକାରୀଙ୍କ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରାସ୍ତା ରୋକରୁ ହଟିବେ ନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ବିଏସ୍ଏନ୍ଏଲ୍ ମୋବାଇଲ ଚାଲୁ କଲେ ଯେ ଆଜ୍ଞା, ଆମର ପିଲାମାନେ ପଢ଼ାପଢ଼ି ପାଇଁ ଅସୁବିଧା ହେଉଛି। ଆମର ପିଲାମାନେ ନେଟ୍ରେ ପଢ଼ୁଛନ୍ତି, ସେଇମାନେ ହଇରାଣ ହେଉଛନ୍ତି। ତେଣୁ ଆମର ବିଏସ୍ଏନ୍ଏଲ୍ ଟାୱାର ଆମକୁ ଦରକାର ଆଉ ଜିଓ ମିଶା ଆମକୁ ଦରକାର। ଆମ ଗାଁରେ ଜିଓ କଲେ, 6 ମାସ ହେଲା, ସେଇଟା ପୂର୍ଣ୍ଣ କଲେ ନାହିଁ, ଛାଡ଼ିଲେ ନାହିଁ। ଆମର ବିଏସ୍ଏନ୍ଏଲ୍ କ୍ରାଣ୍ଡିବାଲି ହେଡ଼କ୍ୱାର୍ଟରରେ ଆମର ବିଏସ୍ଏନ୍ଏଲ୍ ଟାୱାର ଦରକାର।
ଦେଖନ୍ତୁ, ଆଜି ଆମେ ସମସ୍ତ ଜନସାଧାରଣମାନେ ଏଠି ଦଳ, ଜାତି, ଧର୍ମ ନିର୍ବିଶେଷରେ ଆମେ ରାସ୍ତାକୁ ଓହ୍ଲାଇବାର କାରଣ ହେଲା, ଆମ କାମଟଣାରେ ଗୋଟିଏ ଜିଓ ଟାୱାର ନିର୍ମାଣ ହେଇଛି। ତାହା 6 ମାସ ହେଲାଣି, ସମ୍ପୂର୍ଣ୍ଣ ହେଲାଣି, ତାକୁ କୌଣସି ପ୍ରକାର କାର୍ଯ୍ୟକ୍ଷମ କରାଯାଉ ନାହିଁ। ଆମେ ଶୁଣୁଛୁ ସେ ଜିଓ ଟାୱାର ଏଇଠି କାର୍ଯ୍ୟକ୍ଷମ ହେବ ନାହିଁ, କେବଳ ଅନ୍ୟ ଟାୱାରମାନଙ୍କୁ ସେ ଶକ୍ତି ଯୋଗାଇବ। ସେଥିପାଇଁ ଆମେ ମାନେ ପରସ୍ପର ମାଧ୍ୟମରେ ଆମେ ଜାଣିଛୁ। ଆମେ ଦାବି କରିବାର ଉଦ୍ଦେଶ୍ୟ ହେଲା, ଅଞ୍ଚଳବାସୀ ଯେ କାମଟଣାର ଯେଉଁ ଜିଓ ଟାୱାର ହେଇଛି ତାକୁ କାର୍ଯ୍ୟକ୍ଷମ କରନ୍ତୁ ତୁରନ୍ତ ଏବଂ କ୍ରାଣ୍ଡିବାଲିରେ ଗୋଟେ ହେଡ଼କ୍ୱାର୍ଟରରେ, ପଞ୍ଚାୟତ ହେଡ଼କ୍ୱାର୍ଟରରେ କିଭଳି ଭାବରେ ବିଏସ୍ଏନ୍ଏଲ୍ ବଡ଼ ଟାୱାର ନିର୍ମାଣ କରାଯିବ, ସେଥିପାଇଁ ଆମେ ଦାବି ଉପସ୍ଥାପନ କରିଛୁ ଯେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଜଣାଇବା ପାଇଁ ମୁଁ ଚାହେଁ। ସରକାରଙ୍କ ତରଫରୁ ବିଗତ ଦିନରେ ମଧ୍ୟ ଜଣାଯାଇଛି, ବିଡ଼ିଓ କଲେକ୍ଟରଙ୍କୁ ମଧ୍ୟ ଆପ୍ଲିକେସନ୍ ମାଧ୍ୟମରେ ଜଣାଯାଇଛି, କିନ୍ତୁ କୌଣସି ତାହା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଯେ କାମଟଣାରେ ଥିବା ଜିଓ ଟାୱାର କାର୍ଯ୍ୟକ୍ଷମ କରାଯାଉ ଏବଂ ପଞ୍ଚାୟତ ହେଡ଼କ୍ୱାର୍ଟର କ୍ରାଣ୍ଡିବାଲିରେ ଗୋଟେ ବିଏସ୍ଏନ୍ଏଲ୍ ବଡ଼ ଟାୱାର ସ୍ଥାପନ କରାଯାଉ ଏବଂ ଛୋଟିଆ ଯେଉଁ ବିଏସ୍ଏନ୍ଏଲ୍ ଟାୱାର ରହିଛି, ହଠାତ୍ ବର୍ଷେ ହେଲା ବନ୍ଦ ଅଛି, ତାକୁ ହଠାତ୍ ପାଇଁ କାର୍ଯ୍ୟକ୍ଷମ କରିବା ପାଇଁ ଆଜି ଆମେ ଦାବି କରୁଛୁ।
ଆଜି ଆମେ ରାସ୍ତାକୁ ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ଆମ କ୍ରାଣ୍ଡିବାଲି ଜିପିରେ ଇଣ୍ଟରନେଟ୍ର ଅସୁବିଧା ବହୁତ ସମସ୍ୟା, ମାନେ ନାହିଁ ନଥିବା ଅସୁବିଧା ହେଉଛି ଇଣ୍ଟରନେଟ୍ର ସମସ୍ୟା। ଏମିତିକି ଯେ ମାନେ ଫୋନ୍ ବି ଠିକ୍ସେ ଆମେ କରିପାରୁନୁ। ଗୋଟେ ହଠାତ୍ ଦରକାର ଥିବ ଆମ୍ବୁଲାନ୍ସ, ଗୋଟେ ଫୋନ୍ କଲେ ଆମର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଉଛି। ଆଉ ଆଜିକା ଦିନରେ ତ ଡିଜିଟାଲ୍ ଯୁଗ ହେଲାଣି, ସମସ୍ତଙ୍କ ପିଲାମାନଙ୍କ ପାଖରେ ମୋବାଇଲ, ମୋବାଇଲ ଦ୍ୱାରା ପାଠପଢ଼ା ବି ହେଉଛି, ପାଠ ପଢ଼ି ବି ପାରୁନାହାନ୍ତି ଇଣ୍ଟରନେଟ୍ ସମସ୍ୟା ପାଇଁ ବୋଲିକି। ଆଉ ସେଇଥି ସକାଶେ ଆମେ ଆମ କ୍ରାଣ୍ଡିବାଲି ଜିପିରେ କିଛି ମାତ୍ରାରେ ନେଟ୍ ଚାଲୁଥିଲା, ବିଏସ୍ଏନ୍ଏଲ୍ ଟାୱାରଟା ଥିଲା, ମିନି ଟାୱାରଟା ଥିଲା, ତାହା ବି ଗୋଟେ ବର୍ଷ ହେବ ଅକ୍ଷମ ହେଇକି ଅଛି। ତାହା ମାନେ ପୁନରୁଦ୍ଧାର ସଜାଡ଼ିବା ପାଇଁ ଆମେ ବିଡ଼ିଓଙ୍କ ପାଖକୁ, ଜିଲ୍ଲାପାଳଙ୍କ ପାଖକୁ ଆଉ ବିଏସ୍ଏନ୍ଏଲ୍ ବିଭାଗୀୟ ପାଖକୁ ଦରଖାସ୍ତ ମାଧ୍ୟମରେ ବହୁତ ଥର ଆମେ ରିକ୍ୱେଷ୍ଟ କରିଛୁ, ସେ ଟାୱାରଟିକୁ ପୁନରୁଦ୍ଧାର କରାଯାଉ ଆଉ ପୁନର୍ବାର ଚାଲୁ କରାଯାଉ ବୋଲି। ତା ସତ୍ତ୍ୱେ ବି ଆମର ଅଭିଯୋଗ ଶୁଣି ନାହାନ୍ତି। ଆଉ ଆମ କାମଟଣା ଗ୍ରାମରେ ଗୋଟେ ନୂତନ ଭାବରେ ଗତ 6 ମାସ ହେବ ଜିଓ ଟାୱାରଟି ନିର୍ମାଣ କରାଯାଇଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅକ୍ଷମ ହେଇକି ପଡ଼ିକି ଅଛି। ତାହା ଆମର ଦାବି ଏହା ଯେ ଆମ କାମଟଣା ଗ୍ରାମରେ ଯେଉଁ ଜିଓ ଟାୱାରଟା ହେଇଛି, ସେ ଟାୱାରଟିକୁ ବର୍ତ୍ତମାନ ଚାଲୁ କରାଯାଉ। ଆଉ 4G ହେଉ କିମ୍ବା କି 5G ହେଉ, କିନ୍ତୁ ଚାଲୁ ହେବା ଦରକାର। ଆମକୁ ଇଣ୍ଟରନେଟ୍ର ନିହାତି ଆଭେଲେବୁଲ୍ ଆବଶ୍ୟକ ହେବା ଦରକାର। ଆଉ କ୍ରାଣ୍ଡିବାଲି ହେଡ଼କ୍ୱାର୍ଟର ଗୋଟେ ବଡ଼ ଆକାରରେ ଗୋଟେ ବିଏସ୍ଏନ୍ଏଲ୍ ଟାୱାର ହେବା ନିହାତି ଆମ ପାଇଁ ଆବଶ୍ୟକ। ସେଇଟା ଦୁଇଟା ଆମର ଦାବି ପୂରଣ ହେଲେ ଆମେ ରାଜରାସ୍ତାରୁ ଓହ୍ଲାଇବୁ। ସେଇଟା ଦୁଇଟା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ କେବେ ମଧ୍ୟ ଓହ୍ଲାଇବୁ ନାହିଁ। ଆଜି ବି ବସିବୁ, କାଲି ବି ବସିବୁ, ଏମିତି ଲଗାତାର ବସି ଚାଲିଥିବୁ। ଯେବେ ଆମର ଦାବି ଦୁଇଟା ପୂରଣ ହେବ, ସେଇଦିନଠାରୁ ଆମେ ରାଜରାସ୍ତାରୁ ଓହ୍ଲାଇବୁ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।